ରକ୍ଷା କରିକିରି ଆସିଛନ୍, ସେଥିଲାଗି ମୁଇଁ କୃତଜ୍ଞତା ଜଣାଉଛେଁ, ଧନ୍ୟବାଦ ଦଉଛେଁ। ଆଜି ବିଷୟବସ୍ତୁ ହେଲା, ଓଡ଼ିଶାରେ ଗୋଟେ ସରକାର ଅଛି ଯିଏକି ଯୋଜନା ଚୋରି କରୁଛି ଏବଂ ବଲାଙ୍ଗୀରରେ ଅଛନ୍ ନେତାମାନେ ଯେନ୍ମାନେ ପ୍ରକଳ୍ପ ଚୋରି କରୁଛନ୍। ଇନ୍ତା କ୍ୱଚିତ ଭାରତବର୍ଷରେ କି ଓଡ଼ିଶାରେ ଦେଖବାକେ ହେଇଛି। ଦେଖୁନ୍, ପହଲା ହେଲା ବଲାଙ୍ଗୀର ମେଡିକାଲ କଲେଜ। ବଲାଙ୍ଗୀର ମେଡିକାଲ କଲେଜ 1999 ମସିହା ନଭେମ୍ବର 27 ତାରିଖ ଦିନ ମୁଇଁ ଯେତେବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଥିଲି, ସେ ସମୟରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ଏବଂ ଜଣେ କେନ୍ଦ୍ରମନ୍ତ୍ରୀ ଆସିକରି ଶରଦ ଯାଦବ ତାକେ ଶୁଭ ଦେଇଥିଲେ। ସେ ଆରମ୍ଭ ହେଲା କାମ, ତାର ଆର ଦିନ କାମ ଆରମ୍ଭ ହେଲା। ଯେତିକି ବିଲ୍ଡିଂର ଗ୍ରାଉଣ୍ଡ ଫ୍ଲୋର ଅଫିସର ଆଜି ବି ତିଆରି ହେଇକିରି ଅଛି, ତାର ମୁକ ସାକ୍ଷୀ ହିସାବରେ ତାର ପ୍ରମାଣ ବି ଅଛି। ତାରପରେ 2000 ମସିହାରେ ସରକାର ବଦଳିଗଲା। ଗୁଲାମ ନବୀ ଆଜାଦ ସେତେବେଳେ କେନ୍ଦ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ସେ ଆସିଥିଲେ ଭୁବନେଶ୍ୱର ଏମ୍ସର ବିଲ୍ଡିଂ ଉଦ୍ଘାଟନ କରବାର ଲାଗି। ମୁଁ ସେ ମିଟିଂରେ ନାଇଁ ଥାଇ, ଟିଭି ଦେଖୁଥିଲି। ସେ ଜାଗାରେ ସେ କହିଥିଲେ, ମୋ ନାଁ ଧରିକିରି କହିଥିଲେ ଯେ ସେ ଆରମ୍ଭ କରିଥିଲେ ମେଡିକାଲ କଲେଜ, ସରକାର ବଦଳିଗଲା, क्यों पता नहीं, उसको बंद कर दिया गया। ମୁଖ୍ୟମନ୍ତ୍ରୀ ବଇଛନ୍ ପାଖେ। ଏବଂ ତାରପରେ ସ୍ପଷ୍ଟ ଭାବରେ ସେ କହିଥିଲେ ଯେ ନରସିଂହ ମିଶ୍ରଙ୍କର ଅନୁରୋଧରେ କେନ୍ଦ୍ର ସରକାର ଗୋଟେ ଯୋଜନା କରିছে, ଯେନ୍ ଯୋଜନା ଅନୁସାରେ ରାଜ୍ୟ ସରକାର ଯଦି 25% ଟଙ୍କା ଦିଏ, କେନ୍ଦ୍ର ସରକାର 75% ଟଙ୍କା ଦେବା ଏବଂ ମେଡିକାଲ କଲେଜ ସ୍ଥାପନ କରାଯିବ। ସେ ଯୋଜନା ଅନୁସାରେ ଓଡ଼ିଶାରେ ଚାରିଟା ମେଡିକାଲ କଲେଜ ହେଲା, ବଲାଙ୍ଗୀରରେ, କୋରାପୁଟରେ, ବାରିପଦାରେ, ବାଲେଶ୍ୱରରେ ଏବଂ ପୁରୀରେ ଡେରିରେ ହେଲା ବୋଧେ, ଆରମ୍ଭ ହେଲା କରି ନାଇଁ କହିପାରେ, ପାଞ୍ଚଟା ମଞ୍ଜୁରୀ ହେଲା। ତାରପରେ ମେଡିକାଲ କଲେଜ ଆରମ୍ଭ ହେଲା ବଲାଙ୍ଗୀରରେ। ମୁଖ୍ୟମନ୍ତ୍ରୀ ଯେତେବେଳେ ଉଦ୍ଘାଟନ କଲେ, ଆପଣମାନେ ଯଦି ଥିବେ ତାହେଲେ ରେକର୍ଡ ବି ଅଛି, ସେ କହିଥିଲେ, "I had to face many problems for establishing this college." ତାର ମାନେ କାଣା? ବହୁତ ସମସ୍ୟାର ସମ୍ମୁଖୀନ ହେଇଥିଲେ ଏବଂ ଯେନ୍ମାନେ ସେତେବେଳେ ଲାଗି ପାଟି ବନ୍ଦ କରିଥିଲେ, ସେମାନେ ଏହାଦେ କହୁଛନ୍ ଯେ ଏଇଟା ଆମେ କରିଛୁ। ବଲାଙ୍ଗୀର ଲୋକେ ବୁଝିଲେ ନ, କିନ୍ତୁ ପ୍ରମାଣ ମାନେ ମୁଇଁ ଦଉଛେଁ କେନ୍ତା କରି ପ୍ରକଳ୍ପ ମାନେ ଚୋରି କରାଯାଇଛି। ଏନ୍ତା ବହୁତ ଉଦାହରଣ ଅଛି, ବହୁତ ଉଦାହରଣ ଅଛି। ଯେତେବେଳେ ପିଆର ହାଇସ୍କୁଲରେ ମୁଇଁ ହେଲି ବଲାଙ୍ଗୀରର ବିଧାୟକ, ସେ ସମୟରେ ଉନ୍ନତିକରଣ ଆରମ୍ଭ ହେଲା। ଦଳମତ ନିର୍ବିଶେଷରେ ଯେ ସରକାର ଥାଉ, ତାକେ ମୁଁ ଖୁସାମତ କଲି, ଅନୁରୋଧ କଲି। କେନ୍ଦ୍ର ସରକାରଙ୍କ ଥ୍ରୁ ଧର୍ମେନ୍ଦ୍ର ପ୍ରଧାନ ସେ ଗୋଟେ ଦେଇଛନ୍ ଇନଡୋର ଷ୍ଟାଡିୟମ, ଯେନ୍ଟାକି ଓଡ଼ିଶାରେ ନମ୍ବର 1। ତାର ସାଙ୍ଗେ ସାଙ୍ଗେ ତିଆରି ହେଲା, ଆପଣମାନେ ସମସ୍ତେ ଦେଖିଛନ୍, ପିଆର ହାଇସ୍କୁଲ ଫିଲ୍ଡରେ ଯେନ୍ଟା ଆଉଟର ଷ୍ଟାଡିୟମ ଅଛି, ବଡ଼େ ବଡ଼େ ଗ୍ୟାଲେରୀ ତିଆରି ହେଇଛି, ବଡ଼େ ବଡ଼େ ଗ୍ୟାଲେରୀ ତିଆରି ହେଇଛି, ବାଉଣ୍ଡ୍ରି ୱାଲ୍ ମାନେ ଦିଆହେଇଛି, ହାଇ ୱାଲ୍।